ଜେଇଇ ଓ ନିଟ୍ ପରୀକ୍ଷା ଘୁଞ୍ଚିବା ଦାବିରେ ଭଦ୍ରକ କଂଗ୍ରେସ ପକ୍ଷରୁ ଧାରଣା। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ହେବାକୁ ଥିବା ଜେଇଇ ଓ ନିଟ୍ ପ୍ରବେଶିକା ପରୀକ୍ଷାକୁ ଘୁଞ୍ଚାଇବା ପାଇଁ ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ହେଡ୍ ପୋଷ୍ଟ ଅଫିସ ନିକଟରେ ଧାରଣା ବସିଥିଲେ। ମହାମାରୀ କରୋନା ସମୟରେ ପରୀକ୍ଷା କରିବା ଲାଗି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ବିପଦ ଆଡ଼କୁ ଠେଲି ଦେଉଥିବା ଭଦ୍ରକ ଜିଲ୍ଲାର କଂଗ୍ରେସ ବିଧାନସଭା ପ୍ରାର୍ଥୀ ନଳିନୀକାନ୍ତ ମହାନ୍ତି କହିଛନ୍ତି। ସୂଚନାଯୋଗ୍ୟ, ଏପରି ମହାମାରୀ କରୋନା ସମୟରେ ପରୀକ୍ଷା ଘୁଞ୍ଚାଇବା ପାଇଁ ଦାବି କରୁଛନ୍ତି। ଆପଣଙ୍କୁ ଆଉ ଥରେ କହି ରଖୁଛୁ, ଜେଇଇ ଓ ନିଟ୍ ପରୀକ୍ଷା ଘୁଞ୍ଚାଇବା ଦାବିରେ ଭଦ୍ରକ କଂଗ୍ରେସ ପକ୍ଷରୁ ଧାରଣା ହୋଇଛି। ଆଜି ଭଦ୍ରକ କଂଗ୍ରେସ ପକ୍ଷରୁ ହେବାକୁ ଥିବା ଜେଇଇ ଓ ନିଟ୍ ପ୍ରବେଶିକା ପରୀକ୍ଷାକୁ ଘୁଞ୍ଚାଇବା ପାଇଁ ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ହେଡ୍ ପୋଷ୍ଟ ଅଫିସ ନିକଟରେ ଧାରଣା ବସିଥିଲେ। ମହାମାରୀ କରୋନା ସମୟରେ ପରୀକ୍ଷା କରିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ବିପଦ ଆଡ଼କୁ ଠେଲି ଦେଉଥିବା ଭଦ୍ରକ କଂଗ୍ରେସ ବିଧାନସଭା ପ୍ରାର୍ଥୀ ନଳିନୀକାନ୍ତ ମହାନ୍ତି କହିଛନ୍ତି। ସୂଚନାଯୋଗ୍ୟ, ଏପରି ମହାମାରୀ କରୋନା ସମୟରେ ପରୀକ୍ଷା ଘୁଞ୍ଚାଇବା ପାଇଁ ଦାବି କରୁଛନ୍ତି। ଭଦ୍ରକ ଜିଲ୍ଲାରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।